Hello friends, welcome to Technical Mayurbhanj. ତ ଆଜି ଆମେ ଡିସ୍କସ୍ କରିବା ପଲିଟିକାଲ ସାଇନ୍ସର କୋର୍ ପେପର୍ 2ର କ୍ୱେଶ୍ଚନ୍ ପେପର୍ ବିଷୟରେ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଇଂଲିଶର କ୍ୱେଶ୍ଚନ୍ ପେପର୍ ଡିସ୍କସନ୍ କରନ୍ତୁ। ତ ଆପଣମାନଙ୍କ ପାଇଁ ନେଇ ଆସିଛି core paper 2। Core paper 1 ଆମେ ଡିସ୍କସନ୍ କରିସାରିଛୁ, ତ କୋର୍ ପେପର୍ 2 ଆଜି ଡିସ୍କସ୍ କରିବା। ତ କୋର୍ ପେପର୍ 1ର ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଚେକ୍ କରନ୍ତୁ। ଓକେ, ତ କୋର୍ ପେପର୍ 2 ହେଉଛି ଆପଣଙ୍କର Constitutional Government and Democracy of India. Okay, ତ ଟାଇମ୍ ରହିବ 3 ଘଣ୍ଟା, ଫୁଲ୍ ମାର୍କ ରହିଛି ଆପଣଙ୍କର 80। ତ ଫାର୍ଷ୍ଟ ରହିଛି ଆପଣଙ୍କର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ 12ଟା, ପାର୍ଟ 1ରେ ଆପଣମାନେ ଦେଖିପାରୁଥିବେ। Fill in the blanks with right options. Okay, ତ ଆପଣଙ୍କର ନମ୍ବର 1 ରହିଛି Constitution of India was adopted by the Constituent Assembly on dash. ତ କେଉଁ ଟାଇମ୍ରେ ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆପଣଙ୍କର ହେଇଥିଲା, ଆଡପ୍ଟେଡ୍ କରାହେଇଥିଲା? ଓକେ, ଆଣ୍ଡ ନମ୍ବର 3ରେ ସେଭଳି ଆସିଲା ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଫ୍ ଆପଣଙ୍କର federal in form what dash it dash in spirit, ବୁଝିହେଲା? ଆଣ୍ଡ ଆପଣ ଭି ଆଇରେ ଆସିଲା ଆପଣଙ୍କର dash are essential for liberty. And ଆସିଲା ଆପଣଙ୍କର ଏକ୍ସ ନମ୍ବରରେ dash is the executive head of a state government. ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜିକ୍ୟୁଟିଭ୍ ହେଡ଼୍ କିଏ? ତ ଟୋଟାଲ୍ ଆପଣଙ୍କର 12ଟା ସର୍ଟ କ୍ୱେଶ୍ଚନ୍ ଆସିବ, 12ଟାରେ ଆପଣମାନେ ଆନ୍ସର୍ କରିବେ। ଓକେ, ଦେନ୍ ତାପରେ ଆସିଲା ଆପଣମାନଙ୍କର ପାର୍ଟ 2, ଯାହାକି 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 8ଟା ଆସିବ। 8ଟା ଆପଣମାନେ ଦେଖିପାରୁଥିବେ। The answer should be within 2 or 3 sentence maximum. ଆପଣଙ୍କୁ 2ଟା ବା 3ଟା ସେଣ୍ଟେନ୍ସରେ ଆପଣଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ରହିଛି what is constitution, what is Constituent Assembly, what is ଆପଣଙ୍କର federalism, what is right to freedom. Then ତାପରେ ଆସୁଛି ଆପଣଙ୍କର who is Council of Minister, ତ କାଉନସିଲ୍ ଅଫ୍ ମିନିଷ୍ଟର କିଏ, who speaks of Lok Sabha is selected. ତ ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 8ଟା ଆସିବ। ଦେନ୍ ତାପରେ ଆସୁଛି ଆପଣଙ୍କର ପାର୍ଟ ଟ୍ରିପୁଲ୍ I, ଯାହାକି ହେଉଛି 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ 8ଟା ଆସିବ, ଯାହାକି ଆପଣଙ୍କୁ 75 ୱାର୍ଡ଼ସ୍ ମଧ୍ୟରେ ଆନ୍ସର୍ ଦେବା ପାଇଁ ପଡ଼ିବ। Number 1, what are the basic features of Indian Constitution? ତ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ବେସିକ୍ ଫିଚର୍ ସବୁ କ'ଣ ରହିଛି ସେ ବିଷୟରେ ଡିସ୍କସନ୍ କରିବା ପାଇଁ ପଡ଼ିବ। And what is preamble, preamble କ'ଣ? ଆଣ୍ଡ ଭିରେ ଅଛି ଆପଣଙ୍କର Vice President, what is judicial activity ବା ଆକ୍ଟିଭିଜିମ୍। ଦେନ୍ ଆସିଲା ଭି ଡବଲ୍ ଆଇରେ nature of fundamental duties. Okay, then ତାପରେ ଆସିଲା ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚନ୍, ଯାହାକି ରହିଛି ଆପଣମାନଙ୍କର 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ 4ଟା ଆସିବ। ଓକେ, ତ ଆପଣଙ୍କୁ 500 ୱାର୍ଡ଼ସ୍ ମଧ୍ୟରେ ଆନ୍ସର୍ କରିବା ପାଇଁ ପଡ଼ିବ। ତ 4 ନମ୍ବରରେ କ'ଣ ରହିଛି? Describe the objectives of the Constituent Assembly କିମ୍ବା examine the basic features of the preamble of the Indian Constitution. ଆପଣଙ୍କୁ ଦୁଇଟା ମଧ୍ୟରୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। Okay, and number 5, analyze the nature and importance of fundamental rights in India. ତ ଆପଣଙ୍କୁ fundamental rights in India ସେ ବିଷୟରେ ଲେଖିବା ପାଇଁ ପଡ଼ିବ କିମ୍ବା discuss the composition and functions of the Indian Parliament. Okay, ତ ଏ ଦୁଇଟା ମଧ୍ୟରୁ ମଧ୍ୟ ଆପଣଙ୍କୁ ଗୋଟିଏ ଆନ୍ସର୍ କରିବା ପାଇଁ ପଡ଼ିବ। ତାପରେ ଆସିଲା 6 number, explain the powers and role of President of India କିମ୍ବା discuss the composition and ଆପଣଙ୍କର jurisdiction of Supreme Court of India. ତ ଆପଣଙ୍କୁ ସେ ଦୁଇଟା ମଧ୍ୟରୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଦେନ୍ ଲାଷ୍ଟ ଆସୁଛି 7 number, examine the centre state financial relations of India କିମ୍ବା discuss the composition and functions of Gram Panchayat. ତ ଏଇ ଦୁଇଟା ମଧ୍ୟରୁ ମଧ୍ୟ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ, ବୁଝିଗଲା? ତ ଆପଣମାନଙ୍କୁ ସେୟାର କରିଦେଲି core paper 2 and core paper 1 ଆଗରୁ ସେୟାର କରିସାରିଛି। ହୋପ୍ କି ଆପଣଙ୍କୁ ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଆପଣମାନେ ଯଦି ଚାହୁଁଛନ୍ତି PDF, ତ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି, ଆପଣମାନେ ଯାଇକି ସିଧାସଳଖ ସେଠୁ ଡାଉନଲୋଡ଼ କରିପାରିବେ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you.